ନବରଙ୍ଗପୁର ଜିଲ୍ଲା ଶ୍ରମିକ ଚାଲାଣ ବେଳେ ଜଣେ ନାବାଳିକାକୁ ଏଠାରେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଳପୁର ଫାଣ୍ଡିରେ ନାବାଳିକାର ବଡ଼ ଭଉଣୀ ଏତଲା ଦେବା ପରେ ପୋଲିସ ବସ୍କୁ ଅଟକ ରଖି ପଚରାଉଚରା କରିଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର ଗାଇପାଇ ସମ୍ପୃକ୍ତ କମ୍ପାନୀ କର୍ମଚାରୀଙ୍କ ଲାଇସେନ୍ସ ଅଛି କି ନାହିଁ ବୁଝିବା ସହ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ନାବାଳିକାର ବଡ଼ ଭଉଣୀ ନମିତା ଗଣ୍ଡ ଏହି ଏତଲା ଦେଇଛନ୍ତି। ସୂଚନା ଅନୁସାରେ ମୈଦଳପୁର ଫାଣ୍ଡି ଅଞ୍ଚଳରୁ ତାମିଲନାଡୁର ତ୍ରିପୁରାକୁ ଏକ ବସ୍ରେ 45 ଜଣ ଯୁବତୀ ଏକ ଗାର୍ମେଣ୍ଟ କମ୍ପାନୀରେ କାମ କରିବାକୁ ଯାଉଥିଲେ। ଏମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର 2 ଜଣ ଥିଲେ। ନମିତାଙ୍କ ଏତଲା ଅନୁସାରେ ତାଙ୍କର 16 ବର୍ଷୀୟ ନାବାଳିକା ଭଉଣୀ ଗତ ଗୁରୁବାର ସନ୍ଧ୍ୟା 4ଟାରୁ ନିଖୋଜ ଥିଲେ। ନାବାଳିକା ଘରକୁ ନ ଫେରିବାରୁ ପରିବାର ଲୋକେ ଆଖପାଖ ଗାଁରେ ଖୋଜୁଥିଲେ, କିନ୍ତୁ ପାଇନଥିଲେ। ଗାଁର 2 ଜଣ ଝିଅ ସହ ସେ ଉକ୍ତ ବସ୍ରେ ତ୍ରିପୁରା ଯାଉଥିବା ଜାଣିବାକୁ ପାଇଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକଟ ଗାଁର କାଜୁ ବଗିଚା ପାଖରେ ବସ୍ଟି ଅଟକିଥିବା ସୂଚନା ମିଳିଥିଲା। ଏଠାରେ ପହଞ୍ଚିବା ପରେ ଅନ୍ୟ ଯୁବତୀଙ୍କ ସହ ନାବାଳିକା ଏକ ଘରୁ ଠାବ ହୋଇଥିଲା। ଉକ୍ତ ନାବାଳିକା ତାମିଲନାଡୁ ଯିବାକୁ ଘରେ କାହାରିକୁ କିଛି ନ କହିଥିବା ବେଳେ ତାକୁ ଅପହରଣ କରାଯାଇଥିବା ନମିତା କହିଛନ୍ତି। ଏପରି ସ୍ଥଳେ ସମ୍ପୃକ୍ତ କମ୍ପାନୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଫାଣ୍ଡି ଅଧିକାରୀଙ୍କ ନିକଟରେ ନାବାଳିକାର ପରିବାର ଦାବି କରିଛନ୍ତି।